ଆଚ୍ଛା, ଦୟାନିଧି କାହିଁ ଦେଖାଯାଉନାହାନ୍ତି?
ସେ ବାହାରକୁ କୋଉଠିକି ଯାଇଥିବେ।
ନାଇଁ, ମାନେ ଆମେ ଆସିଛୁ ବୋଲି ସେ ଜାଣିନଥିବେ।
ଆକ୍ଚୁଆଲି ଆମକୁ ଇନଫର୍ମ କରିକି ହିଁ ଆସିବାର ଥିଲା।
ଏନିୱେ, ଭୂମି ବେଟା, ଆମେ ତତେ କିଛି ମାଗିବା ପାଇଁ ଆସିଛୁ।
ମତେ? ମୁଁ କ'ଣ ଦେଇପାରିବି?
ତୁ।
ମୁଁ ଆପଣମାନଙ୍କ ପାଇଁ ଆଗ ଚା ନେଇ ଆସୁଛି।
ନାଇଁ, ଚା କ'ଣ ହବ, ଆମେ ସମସ୍ତେ କଫି ପିଇବୁ ନା କ'ଣ କହୁଛୁ?
ଭାଇ, ଏସବୁ କ'ଣ ଦରକାର? କଫି ନହେଲେ ବି ଚଳିବ।
ନାଇଁ, ଚଳିବ କେମିତି ମ, ଆମକୁ କଫି ହିଁ ଦରକାର। ଚାଲ ଭୂମି, ମୁଁ ତୋତେ କଫି ବନେଇବାରେ ହେଲ୍ପ କରୁଛି।
ନାଇଁ, ମୁଁ କରିପାରିବି, ମୋର ସାହାଯ୍ୟ ଦରକାର ନାହିଁ, ଥାଉ।
ନାଇଁ, ତୁ ଏକୁଟିଆ ଏତେ ଜଣଙ୍କ ପାଇଁ କେମିତି କରିବୁ? ମୁଁ ତୋତେ ସାହାଯ୍ୟ କରିଦେଉଛି।
କିଛି ଅସୁବିଧା ନାହିଁ, ମୁଁ କରିପାରିବି, ମୋତେ ତମର ସାହାଯ୍ୟ ଦରକାର ନାହିଁ।
ଆରେ ଦରକାର ନାହିଁ କହିଲେ କେମିତି ହେବ? ମୁଁ ଜାଣିଛି କଫି ତିଆରି କରିବାଟା କେତେ କଷ୍ଟ, ନା କ'ଣ କହୁଛନ୍ତି? ସିଏ ବି ପୁଣି ଏତେ ଜଣଙ୍କ ପାଇଁ। ଯଦି କିଛି ପକେଇବାରେ ଏପଟ ସେପଟ ହେଇଗଲା ତାହେଲେ କଫି ଟେଷ୍ଟ ହିଁ ଖରାପ ହେଇଯିବ। ସୋ ମୋର ତୋତେ ହେଲ୍ପ କରିବା ନିହାତି ଦରକାର।
ମୋର ହେଲ୍ପ ଦରକାର ନାହିଁ।
କହିଲି ନା ତୋର ହେଲ୍ପ ଦରକାର ବୋଲି। ଚାଲ, ମୁଁ ତୋତେ ହେଲ୍ପ କରିଦେଉଛି। ଆରେ ଚାଲ।
ଛାଡ଼, ଛାଡ଼ ମୋତେ, ଛାଡ଼।
ଆରେ
ଆମ ଘରେ କଫି ନାହିଁ, କଫି କ'ଣ ତମ ପାଇଁ କିଛି ବି ନାହିଁ, ହେଲା?
ମୋ କଥା ଟିକେ ଶୁଣ ତ।
ମୋର ତମର କିଛି ବି କଥା ଶୁଣିବା ଦରକାର ନାହିଁ, ଛାଡ଼ ମୋତେ।
ଛାଡ଼ିବିନି।
କେମିତି ଅଜବ ଲୋକ ତମେ।
ହଁ, ଆଜି ଜାଣିଲା।
ମତେ ଯିବାକୁ ଦିଅ।
ନାଇଁ, ଯିବାକୁ ଦେବିନି। ଆରେ ଆଗ ମୋ କଥା ତ ଶୁଣୁ।
ତମେ ଆଗ ମୋ କଥା ଶୁଣ।
ଶୁଣା।
ତମେ କାହିଁକି ସେତେବେଳେ ମୋ ମୁହଁ ନ ଚାହିଁ ଇଆଡ଼େ ସିଆଡ଼େ ଚାହୁଁଥିଲ? ମୁଁ କ'ଣ କାନ୍ଥ ବାଡ଼କୁ ଇସାରା ଦଉଥିଲି? ଆରେ କେତେ ଖୁସିର ସମୟ, ହେଲେ ତମର ତ ଟିକେ ବି ଇଣ୍ଟରେଷ୍ଟ ନାହିଁ। ମୁଁ କିଏ ଯେମିତି ତମେ ମୋତେ ଚିହ୍ନିନ ଜାଣିନ, ତାହେଲେ କାହିଁକି ମୋ ପଛେ ପଛେ ଆସୁଥିଲ? ଘୁଞ୍ଚ, ଘୁଞ୍ଚ।
ଓହୋ ଚୁପ୍, ମୋ କଥା ତ ଟିକେ ଶୁଣୁ। ଆରେ ସେମାନେ ଆମ ବାହାଘର ବିଷୟରେ କଥା ହେବାକୁ ଆସିନାହାନ୍ତି।
ଆଉ ତାହେଲେ କ'ଣ ପାଇଁ ଆସିଛନ୍ତି?
ଆରେ ସେଇ କଥା ତ କହିବା ପାଇଁ ଚାହୁଁଛି, ତୁ ଶୁଣିଲେ ତ।
ତମେ କହୁନ କାହିଁକି?
ତୁ ଶୁଣିଲେ ତ କହିବି ନା।
ତମେ ତ ସେତେବେଳେ ଇଆଡ଼େ ସିଆଡ଼େ କଥା କହୁଛ। ଘୁଞ୍ଚ ତମେ।
ନାଇଁ, ମୁଁ ଘୁଞ୍ଚିବିନି।
ଆରେ ମତେ କଫି କରିବାର ଅଛି।
ଓହୋ। ସେମାନେ ଆମ ବାହାଘର ବିଷୟରେ କଥା ହେବାକୁ ଆସିନାହାନ୍ତି।
ତାହେଲେ କାହା ବାହାଘର ବିଷୟରେ କଥା ପାଇଁ ଆସିଛନ୍ତି?
ସେମାନେ ରୋହିତର ବାହାଘର ବିଷୟରେ କଥା ହେବାକୁ ଆସିଛନ୍ତି।
ମୁଁ ତ ରୋହିତକୁ ବାହା ହେବାକୁ ଚାହେଁନି।
ଓହୋ ଭୂମି, ହସ ବନ୍ଦ କର। ମୁଁ ସେଇଥିପାଇଁ ତୋ ମୁହଁକୁ ସେତେବେଳେ ଚାହୁଁନଥିଲି। ମୁଁ ଜାଣିଥିଲି ସେମାନଙ୍କ କଥାରେ ତୁ କିଛି ଅଲଗା ଅର୍ଥ ବାହାର କରିଦେବୁ। ଆକ୍ଚୁଆଲି ଘର ଲୋକଙ୍କ ସହିତ ମୁଁ ଆମ ବାହାଘର ବିଷୟରେ କଥା ହେଇନି, କଥା ହେବାର ସୁଯୋଗ ବି ପାଇଲିନି। ଆଉ ଯେତେବେଳେ ସୁଯୋଗ ପାଇଲି ସେତେବେଳେ ସେମାନେ ରୋହିତର ବାହାଘର ବିଷୟରେ କଥା ହେଉଥିଲେ, ସେଥିପାଇଁ ମୁଁ ଚୁପ୍ ରହିଲି। Actually I am sorry. ତୁ ଚିନ୍ତା କରନି, ମୁଁ ବହୁତ ଶୀଘ୍ର ଆମ ଦୁଇ ଜଣଙ୍କ ବାହାଘର ବିଷୟରେ କଥା ହେଇଯିବି। ତତେ ମୋ ସାଙ୍ଗରେ ନ ନେଇକି କ'ଣ ଏମିତି ଚୁପ୍ ହେଇକି ରହିଯିବି ବୋଲି ଭାବିଛୁ?
ନିଅନ୍ତୁ, ସମସ୍ତଙ୍କ ପାଇଁ ଗରମା ଗରମ ସ୍ପେଶାଲ କଫି ରେଡ଼ି। ରୋହିତ ନେ।
ଆରେ ଭୂମି ବେଟା, ତୁ ବି ବସ ନା। ଆକ୍ଚୁଆଲି ଆମେ ତୋତେ ଯୋଉ କଥା କହିବା ପାଇଁ ଆସିଥିଲୁ, ସେ କଥାଟା ଅଧା ରହିଗଲା।
କୁହନ୍ତୁ ନା।
କଥା କ'ଣ କି, ଆଜି ଆମେମାନେ ରୋହିତ ପାଇଁ ଝିଅ ଦେଖିବା ପାଇଁ ଯାଉଛୁ।
ସତରେ? ଆରେ ବା, ଇଏ ତ ବହୁତ ଭଲ କଥା।
ଆକ୍ଚୁଆଲି ଆମେ ସମସ୍ତେ ଚାହୁଁଛୁ କି ତମେ ବି ଆମ ଖୁସିରେ ସାମିଲ ହୁଅ।
ଆରେ ହଁ, ଆମେ ସମସ୍ତେ ଚାହୁଁଛୁ ଝିଅ ଦେଖିବା ପାଇଁ ତୁ ବି ଆମ ସହିତ ଚାଲ।
ମୁଁ?
ୟେସ୍, କାହିଁକିନା ତୁ ଝିଅ ଦେଖିଲା ପରେ ଯାହା ଡିସିସନ୍ ନେବୁ ସେଇଟା ହିଁ ଫାଇନାଲ୍ ହେବ। ତେଣୁ ରୋହିତର ବାହାଘର ତୋ ନିଷ୍ପତ୍ତି ଉପରେ ନିର୍ଭର କରୁଛି।
ଭାଉଜ, ମୁଁ ଜାଣିଛି ତମେ ମୋତେ ବହୁତ ଘୃଣା କର, କାହିଁକିନା ମୁଁ ୟା ପୂର୍ବରୁ ତମ ସହିତ ବହୁତ ଖରାପ ବ୍ୟବହାର କରିଛି। ସେଥିପାଇଁ ମୁଁ ପୁଣି ଥରେ ତମକୁ କ୍ଷମା ମାଗୁଛି।
ନାଇଁ ରୋହିତ, ତମେ।
ନାଇଁ ଭାଉଜ, ମୁଁ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ମୁଁ ଆଉ ସେଇ ରୋହିତ କି ନାହିଁ।
ହଁ ଭୂମି, ଏକଥା ତୁ ନିଜେ ବି ଜାଣିଛୁ। କେବଳ ରୋହିତ ପାଇଁ ହିଁ ଆଭାର ଡ୍ରାମା ଅଫ୍ ହେଲା ଆଉ ତମମାନେ ସେଭ୍ ହେଇପାରିଲ।
ଡାଡି, ମୁଁ ସବୁ ଜାଣିଛି। ଆପଣମାନେ ଯେତେବେଳେ ରୋହିତକୁ ବିଶ୍ୱାସ କରୁଛନ୍ତି, ମୁଁ ତାଙ୍କୁ କେମିତି ଅବିଶ୍ୱାସ କରିପାରିବି? ଆପଣମାନଙ୍କ ବିଶ୍ୱାସ ହିଁ ମୋ ବିଶ୍ୱାସ। ଆଉ ରୋହିତ, ତମ ପାଇଁ ମୁଁ ବହୁତ ଖୁସି। ତମକୁ ଝିଅ ପସନ୍ଦ ହେଇଯାଉ ଆଉ ଖୁବ୍ ଶୀଘ୍ର ତମର ବାହାଘର ବି ହେଇଯାଉ। ଠିକ୍ ଅଛି ଡାଡି, ମୁଁ ବି ଆପଣମାନଙ୍କ ସହିତ ଝିଅ ଦେଖିବାକୁ ଯିବି।
ଠିକ୍ ଅଛି, ତୁ ଏବେ ଶୀଘ୍ର ଶୀଘ୍ର ରେଡ଼ି ହେଇଯା। ଆମେ ସମସ୍ତେ ତୋ ପାଇଁ ଗାଡ଼ି ପାଖରେ ୱେଟ୍ କରିଛୁ।
ଏବେ ଯିବାକୁ ହବ?
ହଁ ବେଟା, ଏବେ।
ଆପଣମାନେ ଗାଡ଼ିରେ ଯାଇ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସୁଛି।
ଶୀଘ୍ର ଆସ।
ତମ ଭାଇଠୁ କିଛି ଶିଖ, ଆଉ ଡେରି କରିବା ଉଚିତ ନୁହଁ।
ତୁ ଯା, ଶୀଘ୍ର ରେଡ଼ି ହେଇକି ଆସ।
ଏଇ ତ ସେମାନେ ଆସିଲେଣି, ଆଉ ଡେରି କରିବାନି, ଚାଲ ଯିବା।
ହଁ ଯେ ଭାଇ, ହେଲେ କିଏ କୋଉ ଗାଡ଼ିରେ ଯିବ?
କିଏ କୋଉ ଗାଡ଼ିରେ ଯିବ ମାନେ? ଗୋଟେ କାମ କର, ତୁ ଜୟ ସାଙ୍ଗରେ ତା ଗାଡ଼ିରେ ପଳା। ଭୂମି, ତୁ ମୋ ଗାଡ଼ିରେ ବସ।
ପିଇସୀମା କ'ଣ ମୋ ସାଙ୍ଗରେ ଯିବେ?
ହଁ, କାଇଁ, ତୋର କିଛି ପ୍ରୋବ୍ଲେମ୍ ଅଛି?
ଆଉ ନାଇଁ, ମୁଁ କ'ଣ କହୁଥିଲି କି
ହଁ, ମୁଁ ବୁଝିଗଲି। ଇଏ ମାମା, ଜୟ ଭାଇ ସାଙ୍ଗରେ ଯଦି ତମେ ଯିବ ତାହେଲେ ଜୟ ଭାଇ ବୋର୍ ହେଇଯିବେ ନା। ଆକ୍ଚୁଆଲି ଜୟ ଭାଇକି ଗୋଟେ ଗୁଡ୍ କମ୍ପାନୀ ଦରକାର।
ଏକ୍ଜାକ୍ଟଲି।
ଜୟ ଭାଇ, ତମ ସାଙ୍ଗରେ ମୁଁ ପଳଉଛି, ପ୍ରୋବ୍ଲେମ୍ ସଲ୍ଭ।
ଆରେ ହଁ ଠିକ୍, ତୁ ବି ଜୟ ଗାଡ଼ିରେ ଯା।
ଭାଇ, ଆଯିବା।
ତୁ
ତୋ ବାହାଘର ହେବାକୁ ଯାଉଛି ନା, ତୋ ଗାଡ଼ି ଏମିତିରେ ବି ଦୌଡ଼ିବ। ହେଲେ ମୋ ଗାଡ଼ି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ତାକୁ ଷ୍ଟାର୍ଟ ଦେବାକୁ ଦେ।
ଓ ଆଚ୍ଛା, ତାହେଲେ ଏଇ କଥା। ଇଏ ମାମୁଁ।
କ'ଣ କରୁଛୁ?
ରିଲାକ୍ସ। ବା ମାମୁଁ, ମୁଁ କ'ଣ କହୁଥିଲି କି ମାମା ଆଉ ମୁଁ ଯଦି ଆପଣଙ୍କ ଗାଡ଼ିରେ ଚାଲିଯାଆନ୍ତେ ତାହେଲେ ବେଟର୍ ହୁଅନ୍ତା।
କାଇଁ, କ'ଣ ପାଇଁ?
ଆରେ ମାମା, ମୁଁ କହିଲି ନା ବେଟର୍ ହବ, ମାନେ ବେଟର୍ ହବ।
ପିସିମା, ରୋହିତ ଭାଇ କହୁଛନ୍ତି ବେଟର ହବ ମାନେ ବେଟର ହବ।
ହଁ, ମତେ ବି ଲାଗୁଛି ବେଟର ହବ।
ଓକେ, ଯଦି ବେଟର ହବ ଦେନ୍ ବେଟର।
I ଚୁଲବୁଲି, ଚାଲ ଯିବା ଆମେ।
ଭାଉଜ, ତମେ ଜୟ ଭାଇ ସାଙ୍ଗରେ ପଛରେ ଆସ, ଆମେ ଆଗରେ ଯାଉଛୁ।
ବେଟର ହବ, ସେଇଥିରେ ଯା। ଆମେ ପଛରେ ଆସୁଛୁ, ତମେ ଆଗରେ ଯାଅ। This is too much. ଏମିତି କ'ଣ ସବୁ କରିବା କଥା? ଚାହୁଁଛୁ କ'ଣ କହୁନୁ? ମୁଁ କ'ଣ ଭୁଲ କହୁଛି?
କୋଉ କଥା କହିଲେ ସିନା ଜାଣିବି।
ଆଉ କାହା କଥା? ଏଇମାନଙ୍କ କଥା। ହଠାତ୍ ରୋହିତର ବାହାଘର କଥା ଚିନ୍ତା ପଶିଗଲା ତାଙ୍କର। And what about me? ମୋ କଥା ତ ଚିନ୍ତା କଲେନି, ଯେମିତି ମୋ କଥା ତାଙ୍କ ମାଇଣ୍ଡରେ ହିଁ ନାହିଁ।
ଦେଖ ଜୟ, ସବୁ କଥା ସମସ୍ତଙ୍କ ମାଇଣ୍ଡରେ ନଥାଏ, ଆଉ ସମସ୍ତେ ସେ କଥାକୁ କେମିତି ଇଣ୍ଟରେଷ୍ଟ ନେବେ? ତମେ କ'ଣ ଏ ବିଷୟରେ ସମସ୍ତଙ୍କ ସହିତ କଥା ହେଇଛ?
ହେଇନି ତ।
ଯଦି କଥା ହେଇନ ତାହେଲେ କିଏ କେମିତି ଇଣ୍ଟରେଷ୍ଟ ନେବ? ଆଚ୍ଛା ଜୟ, ତମେ ଆଉ ଅପେକ୍ଷା କରିପାରୁନ ନା? ମୁଁ ବି ଆଉ ଅପେକ୍ଷା କରିପାରୁନି ଜୟ।
ଆଜ୍ଞା, ବସନ୍ତୁ।
ଆମେ ଆପଣମାନଙ୍କୁ ହିଁ ଅପେକ୍ଷା କରୁଥିଲୁ।
ବସନ୍ତୁ, ବସୁନାହାନ୍ତି।
କ୍ଷମା କରିବେ, ଆମର ଟିକେ ଲେଟ୍ ହେଇଗଲା।
ନାଇଁ ନାଇଁ, ଲେଟ୍ କ'ଣ? କହିବାକୁ ଗଲେ ଆପଣ ବିଲକୁଲ ଠିକ୍ ସମୟରେ ହିଁ ଆସିଛନ୍ତି। ବିନ୍ଦିଆ, ଆମର ବହୁତ ବଡ଼ ସୌଭାଗ୍ୟ ଯେ ଆଜି ପୁରା ପଟ୍ଟନାୟକ ଫ୍ୟାମିଲି ଆମ ଘରେ।
ହଁ ହଁ, ସତରେ ଆଜି ଆମେ ଧନ୍ୟ ହେଇଗଲୁ।
ନାଇଁ, ସେମିତି କହି ଆମକୁ ଆଉ ଲଜ୍ଜା ଦିଅନ୍ତୁନି। ଆମେ ଆକ୍ଚୁଆଲି ସେମିତି କିଛି ସ୍ପେଶାଲ ଲୋକ ନୁହଁ।
ଆରେ, ଆପଣମାନେ ଠିଆ ହେଇ ରହିଲେ କାହିଁକି? ବସୁନାହାନ୍ତି, ବସନ୍ତୁ।
ନିଅନ୍ତୁ, ପ୍ଲିଜ୍ ନିଅନ୍ତୁ।
ଏତେ ସବୁ କଷ୍ଟ କରିବା କ'ଣ ଦରକାର ଥିଲା? ଆମେ ତ ଖାଲି ଉର୍ମିକୁ ଦେଖା କରିବା ପାଇଁ ଆସିଛୁ, ଆଉ ଟିକେ କଥା ହେବା ପାଇଁ ଆସିଛୁ ତା ସହିତ।
ଠିକ ଯେ, ହେଲେ ସବୁ ପରେ ବି ଅତିଥି ଭଗବାନଙ୍କ ସାଙ୍ଗେ ସମାନ ନା।
ତା ଛଡ଼ା ଆମେ ହେଲୁ ଝିଅ ପକ୍ଷ, ଆପଣମାନଙ୍କୁ ଅଭ୍ୟର୍ଥନା କରିବା ଆମର କର୍ତ୍ତବ୍ୟ। ଆଚ୍ଛା, କ୍ଷମା କରିବେ, ଏପର୍ଯ୍ୟନ୍ତ ମୁଁ ଧ୍ୟାନ ଦେଇନଥିଲି। ତାରା ମ୍ୟାଡ଼ାମ ଆସିନାହାନ୍ତି ଯେ?
ଓହୋ, ନାଇଁ, ଆକ୍ଚୁଆଲି କ'ଣ କି ତାରାଙ୍କୁ ଗୋଟେ ଅର୍ଜେଣ୍ଟ ମିଟିଂ ପାଇଁ ହଠାତ୍ ମୁମ୍ବାଇ ଯିବାକୁ ପଡ଼ିଲା, ସେଇଥିପାଇଁ ସେ ଆସିପାରିଲେନି। ସେ ମିଟିଂଟା ବହୁତ ଅର୍ଜେଣ୍ଟ ଥିଲା ଆଉ ସେକେଣ୍ଡ ସୋର୍ସେସ୍ ବି ତାଙ୍କ ପାଖେ କିଛି ନଥିଲା, ସେଇଥିପାଇଁ ସେ ଆଭଏଡ଼ କରିପାରିଲେନି, ଯିବାକୁ ବାଧ୍ୟ ହେଲେ।
ନା ନା, ଏଇଥିପାଇଁ ଗୋଟେ ଜରୁରୀ କାମ କାହିଁକି କ୍ୟାନସଲ କରିଥାନ୍ତେ?
ଯଦି ଭଗବାନ ଚାହାନ୍ତି ତେବେ ଆଉ କେବେ ତାଙ୍କୁ ସେବା କରିବାର ସୁଯୋଗ ନିଶ୍ଚୟ ମିଳିବ। ଆଜି ଆପଣମାନେ ଆସିଛନ୍ତି, ସେଇଟା ଆମମାନଙ୍କ ପାଇଁ ବହୁତ ବଡ଼ କଥା।
ହଁ, ଆପଣମାନଙ୍କ ସହିତ ପରିଚୟ କରିବା ପାଇଁ ମୁଁ ଭୁଲି ଯାଇଥିଲି। ଇଏ ହେଉଛି ମୋ ପୁଅ ରୋହିତ।
ହେଲା।
ହଉ, ହେଲା ବେଟା, ହେଲା। ତମେ ବହୁତ ନାଁ କର, ଭଗବାନ କରନ୍ତୁ ତମେ ବହୁତ ଆଗକୁ ଯାଅ।
ଦୁନିଆର ସବୁ ଖୁସିକି ତମେ ଏନ୍ଜୟ କର।
ଆଚ୍ଛା, ଆମେ ଦି ଜଣ ଗୋଟେ ଗ୍ଲାସରେ ପିଇଲେ ହବନି?
Are you okay ବେଟା?
ହଁ ଅଙ୍କଲ, ମୁଁ ଠିକ୍ ଅଛି।
ହେଲେ ଶାଢ଼ୀଟାରେ ତ ପୁରା କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆକୁ ସଫା କରିଦେବି। ଆପଣ ଖାଲି ମୋତେ କୁହନ୍ତୁ ୱାସରୁମ୍ କେଉଁଠି ଅଛି।
ନାଇଁ ନାଇଁ ମା, ଯାଅ ଶାଢ଼ୀଟା ଚେଞ୍ଜ କରିଦିଅ। ଉର୍ମିର ବହୁତ ଭଲ ଭଲ ଶାଢ଼ୀ ଅଛି, ସେଇଥିରୁ ଗୋଟେ ପିନ୍ଧିଦିଅ। ଏ ଶାଢ଼ୀଟାକୁ ମୁଁ ସଫା କରିକି ଆଇରନ୍ କରିକି ପଠେଇଦେବି, ତମେ ଟେନସନ୍ ନିଅନି।
ଆଣ୍ଟି, ଆପଣ ଜମା ବି ଚିନ୍ତା କରନ୍ତୁନି, ମୋତେ ଖରାପ ଲାଗିବ। ମୁଁ ନିଜେ ଆକୁ ସଫା କରିଦେବି। ଆପଣ ଖାଲି ମୋତେ ଏତିକି କୁହନ୍ତୁ ୱାସରୁମ୍ କେଉଁଠି ଅଛି।
ଆଚ୍ଛା, ଠିକ ଅଛି। ଗୋପୀନାଥ, ଆସିଲୁ, ଦିଦିକି ଟିକେ ୱାସରୁମଟା ଦେଖେଇଦେଲୁ। ଯା ମା, ଯା।
ଏ ପିଉସୀ ମା, ଏ ଝିଅ କେତେବେଳେ ଆସିବ କି?
ସେ ତ ଆସିବ ବୋଲି ରେଡି ହଉଥିଲା।
ହଁ, ଏଇ ତ ଆସିଲାଣି। ଇଏ ମୋ ଝିଅ ଉର୍ମି। ଯା, ସମସ୍ତଙ୍କୁ ପ୍ରଣାମ କର, ଯା।
Hi.
Hello.
Hi, hi, I'm Rohit Roy.
Hi, I am Urmi Patnaik.
ଆରେ ବେଟା, ତମେ ଠିଆ ହେଲ କାହିଁକି? ବସ ବସ ଏଠି।
ହଁ, ବସ୍ ବସ୍ ଏଠି।
Thank you.
ଆଚ୍ଛା ଉର୍ମି ବେଟା, କ'ଣ ଚାଲିଛି ଏବେ?
ଏବେ ତ ଖାଲି ବାସ୍ ବୁଲାବୁଲି ଚାଲିଛି, ଆଉ ଫୁର୍ସତ ମିଳିଲେ ମାମାଙ୍କୁ ତାଙ୍କ ଘର କାମରେ ହେଲ୍ପ କରୁଛି।
ଉର୍ମିନା ଓହ ବହୁତ ବଢ଼ିଆ ଖାଇବା ତିଆରି କରେ। ତା ହାତ ରନ୍ଧା ଯିଏ ଥରେ ଖାଇବ ମୋଟେ ଭୁଲିବନି।
ଆଚ୍ଛା, ତାହେଲେ ଉର୍ମି ବେଟା, ତୁ ବାହାଘର ପରେ କ'ଣ କରିବାକୁ ପସନ୍ଦ କରିବୁ? ଘର ସମ୍ଭାଳିବୁ ନା ବିଜନେସ୍?
ଆରେ ଝାନ୍ସୀ, ତାଙ୍କ ଯଦି ବିଜନେସ୍ ଇଣ୍ଟରେଷ୍ଟ ଥିବ ବିଜନେସ୍ ଜଏନ୍ କରିବେ, ଅସୁବିଧା କ'ଣ? ମୁଁ ତାଙ୍କ ସହିତ କଥା ହେଇଯିବି।
ନୋ thanks. ବାହାଘର ପରେ ମୁଁ ମୋ ହଜବେଣ୍ଡକୁ ତାଙ୍କ ଅଫିସ୍ କାମରେ ହେଲ୍ପ କରିବି, ସୋ that କି ସେ ଯେମିତି ଏକୁଟିଆ କିଛି ବି ପ୍ରୋବ୍ଲେମର ସମ୍ମୁଖୀନ ନ ହୁଅନ୍ତି। ଆମେ ଦୁଇ ଜଣ ସବୁ ପ୍ରୋବ୍ଲେମକୁ ଏକା ସାଙ୍ଗରେ ସଲ୍ଭ କରିବୁ ଆଉ ସବୁ ସକ୍ସେସକୁ ଏକା ସାଙ୍ଗରେ ହିଁ ସେଲିବ୍ରେଟ୍ କରିବୁ।
ବାহ, ବହୁତ ବଢ଼ିଆ।
ଆଚ୍ଛା, ରିଏଲି? ତାହେଲେ ତ ଆଜିକାଲିର ୟଙ୍ଗ ଝିଅମାନଙ୍କୁ ତମ ପାଖରୁ ବହୁତ କିଛି ଶିଖିବାର ଅଛି।
ୟଙ୍ଗ ଝିଅମାନଙ୍କୁ ମୋ ପାଖରୁ ଶିଖିବା କଥା? ଆପଣ ତ ମୋତେ ଗୋଟେ ସେକେଣ୍ଡରେ ବୁଢ଼ୀ କରିଦେଲେ।
ଆରେ ନା ନା, ମାନେ
ଆଚ୍ଛା ଭାଇ, ତମର ତାହେଲେ ଆଉ କିଛି ପଚାରିବାର ଅଛି?
ନା ନା।
ତାହେଲେ କେମିତି ଲାଗିଲା ଉର୍ମି?
ବହୁତ ଭଲ।
ଆଉ ମୁଁ କ'ଣ କହୁଥିଲି କି, ଉର୍ମି ତ ଆମ ସମସ୍ତଙ୍କର ପସନ୍ଦ, ଆମ ତରଫରୁ ଆପଣମାନେ ହଁ ବୋଲି ଭାବି ନିଅନ୍ତୁ। ଏବେ ଆମର ଆଉ କିଛି ଭାବିବାର ନାହିଁ କି କାହା ସହିତ ପରାମର୍ଶ ବି କରିବାର ନାହିଁ, ନା କ'ଣ ରୋହିତ ବେଟା? ହୁଁ।
ଆରେ ବିନ୍ଦିଆ, ଚାହିଁଛ କ'ଣ ମ? ଆରେ ମିଠା ମଗାଅ, ସମସ୍ତଙ୍କର ମୁହଁ ମିଠା କର।
ହଁ ହଁ, ଏ ଗୋପୀନାଥ, ଗୋପୀନାଥ, ମିଠା ନେଇକି ଆସେ ଜଲ୍ଦି। ଦେ, ନିଅନ୍ତୁ ସମୁଦ୍ର।
ଭାଇ, ମୁହଁ ମିଠା କର, ନିଅ।
ରହ,
ଆଉ ଟିକେ ଭୂମିକି ଆସିବାକୁ ଦେ।